ଏହିଠାରେ ରହିଛି ଦୁନିଆର ସବୁଠାରୁ ଶକ୍ତିଶାଳୀ ଗାଁ। ଏହି ଗାଁର ଲୋକମାନଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ଅଲଗା। ସାଧାରଣ ଲୋକଙ୍କ ଠାରୁ ଭିନ୍ନ ଭାବରେ ବଞ୍ଚୁଛନ୍ତି ଏହି ଗାଁର ଲୋକେ। ଦୁନିଆରେ ଅନେକ ଗାଁ ରହିଛି, ଯେଉଁଗୁଡ଼ିକ ନିଜ ନିଜ ସ୍ୱତନ୍ତ୍ରତା ପାଇଁ ବେଶ ଜଣାଶୁଣା। ଭିନ୍ନ ଭିନ୍ନ କାର୍ଯ୍ୟ ଦକ୍ଷତାର ନାଁ କରିଥାନ୍ତି ଅନେକ ଗାଁ। ତେବେ ସେହିଭଳି ଏକ ଗାଁ ରହିଛି, ଯାହା ଭାରତର ସବୁଠାରୁ ଶକ୍ତିଶାଳୀ ଗାଁ ଭାବରେ ପରିଚୟ ପାଇଛି। ଏହି ଗାଁର ଲୋକମାନେ ସବୁଠାରୁ ଶକ୍ତିଶାଳୀ ଲୋକ। ଏ ଗାଁଟି ଏପରି ଏକ ବିସ୍ମୟ ଗାଁ, ଯାହା ଭିତରେ ଲୁଚି ରହିଛି ଅନେକ ରହସ୍ୟ। ଏହି ଗାଁଟି ଦକ୍ଷିଣ ଦିଲ୍ଲୀ ଉପକଣ୍ଠ ସ୍ଥିତ ଛତ୍ରପୁର ଅଞ୍ଚଳରେ ରହିଛି। ଏହି ଗ୍ରାମର ନାମ ଆସୋଲା ଫତେହପୁର ବେରି। ଦେଶର ରାଷ୍ଟ୍ରୀୟ ରାଜଧାନୀରେ ଥିବା ନାଇଟ୍ କ୍ଲବ ଗୁଡ଼ିକରେ କାର୍ଯ୍ୟରତ ବାଉନ୍ସରଙ୍କ ଏକ ବଡ଼ ଅଂଶ ଏହି ଗ୍ରାମରୁ ଆସିଥାଏ। ତେଣୁ ଏହି ଗ୍ରାମକୁ ବାଉନ୍ସରଙ୍କ ହବ୍ ଭାବେ ମଧ୍ୟ କୁହାଯାଏ। ସ୍ଥାନୀୟ ମଲ୍ଲଯୋଦ୍ଧା ବିଜୟ ତନୱର ଆସୋଲା ଫତେପୁର ବେରି ଗ୍ରାମରୁ ପ୍ରଥମେ ବାଉନ୍ସର ଭାବରେ ପରିଚିତ। ପରେ ଗାଁର ଅନ୍ୟ ଯୁବକମାନେ ମଧ୍ୟ ତାଙ୍କ ପଥ ଅନୁସରଣ କରିବା ଆରମ୍ଭ କରିଥିଲେ। ଏବେ ଗାଁର 300ରୁ ଅଧିକ ମଲ୍ଲଯୋଦ୍ଧା ଦିଲ୍ଲୀର ବିଭିନ୍ନ କ୍ଲବ ଓ ବାର୍ ଗୁଡ଼ିକରେ ବାଉନ୍ସର ଭାବେ କାର୍ଯ୍ୟ କରୁଛନ୍ତି। ସ୍ୱାସ୍ଥ୍ୟ ହିଁ ଧନ, ଏହି ଉକ୍ତି ଏହି ଗାଁର ମୂଳମନ୍ତ୍ର ଭାବେ ପରିଗଣିତ ହୋଇଛି। ଗ୍ରାମର ଯୁବପିଢ଼ି ବ୍ୟାୟାମ ଏବଂ କସରତ କରି କେବଳ ସୁସ୍ଥ ରହୁନାହାନ୍ତି, ବରଂ ସେମାନେ ବାଉନ୍ସର ଭାବେ କାର୍ଯ୍ୟ କରି ଭଲ ଅର୍ଥ ମଧ୍ୟ ରୋଜଗାର କରୁଛନ୍ତି। ଫଳରେ ଆସୋଲା ଫତେହପୁର ଗ୍ରାମରେ ଅନେକ ପରିବାରର ଆର୍ଥିକ ଅବସ୍ଥା ଧୀରେ ଧୀରେ ସୁଧୁରୁଥିବାର କୁହାଯାଉଛି। ଏହି ଗ୍ରାମର ଯୁବକମାନେ ସ୍ଥାନୀୟ ଆଖଡ଼ାରେ କଠୋର ତାଲିମ ନେଇଥାନ୍ତି, ଯେଉଁଠାରେ ସେମାନେ ପ୍ରତିଦିନ ଅନେକ ଶହ ଶହ ପୁଷଅପ୍, ସିଟ୍ ଅପ୍ ଓ କୁସ୍ତି ଅଭ୍ୟାସ କରନ୍ତି। ପିଢ଼ି ପରେ ପିଢ଼ି ଧରି ଏଠାରେ ମଲ୍ଲଯୋଦ୍ଧାମାନଙ୍କ ଦ୍ୱାରା ଚାଲିଆସୁଥିବା ଶୃଙ୍ଖଳିତ ଜୀବନଶୈଳୀ ଆସୋଲା ଫତେପୁର ବେରି ଗ୍ରାମକୁ ଦେଶର ଶକ୍ତିଶାଳୀ ଗ୍ରାମ ଭାବେ ପରିଚିତ ଦେଇଛି। ଗାଁରେ ମଦ୍ୟପାନ ଏବଂ ତମାଖୁ ସେବନ ଉପରେ ବାରଣ ରହିଛି। ସେହିପରି ଗାଁର ଯୁବପିଢ଼ିମାନେ ପ୍ରୋଟିନଯୁକ୍ତ ଖାଦ୍ୟ ଗ୍ରହଣ କରିବା ସହିତ ନିଜ ନିଜର ଶାରୀରିକ ତାଲିମ ପାଇଁ ଅନେକ ଘଣ୍ଟା ସମୟ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।